ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ପ୍ରତ୍ୟେକ ପର୍ବର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଥାଏ। ସେଥିମଧ୍ୟରୁ ହୋଲି ପର୍ବ ଅନ୍ୟତମ। ହୋଲି ହେଉଛି ଏକ ରଙ୍ଗର ପର୍ବ। ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ହୋଲିକୁ ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ବୋଲି କୁହାଯାଇଛି, କାହିଁକିନା ହୋଲିର ପ୍ରଥମ ଦିନକୁ ଏକ ସିଦ୍ଧ ତିଥି ବୋଲି ମନାଯାଇଛି। ଏହି ଦିନ କରାଯାଇଥିବା ଦାନ, ଧର୍ମ ଏବଂ ଜ୍ୟୋତିଷ ଉପାୟ ବହୁତ ଜଲ୍ଦି ଏବଂ ସାମାନ୍ୟ ସମୟରେ ବେଶୀ ଗୁଣା ଫଳ ପ୍ରଦାନ କରିଥାଏ। ତେବେ ହୋଲିର ବିଶେଷ ରୂପରେ ଧନପ୍ରାପ୍ତିର କରାଯାଇଥିବା ଉପାୟକୁ ସବୁ ନିଶ୍ଚିତ ରୂପରେ ଆର୍ଥିକ ସମୃଦ୍ଧି ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ହୋଲିର ଏହି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣ ବର୍ଷ ସାରା ଆର୍ଥିକ ସମୃଦ୍ଧି ପାଇପାରିବେ।
ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରଥମ ଉପାୟ ହେଉଛି, ହୋଲିକା ଦହନ କରିବା ଦିନ ରାଧାକୃଷ୍ଣଙ୍କ ପାଖରେ ନୀଳ ରଙ୍ଗ ଆଉ ହଳଦିଆ ରଙ୍ଗ ଅର୍ପଣ କରନ୍ତୁ। ଏହା କଲେ ଆପଣଙ୍କର ଯାହା ବି ମନସ୍କାମନା ଥିବ, ତାହା ଜଲ୍ଦି ଆପଣଙ୍କ ମନସ୍କାମନା ପୂରଣ ହେବ। ଦ୍ୱିତୀୟ ଉପାୟ, ହୋଲି ଦିନ କ୍ଷୀରି ବନେଇ ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଧନର ଆଗମନର ସାଧନା ବଢ଼ିବ। ତୃତୀୟ ଉପାୟ, ହୋଲିକା ଦହନ ହେବା ପରେ ରାତିରେ ପୂଜାସ୍ଥଳରେ ବସି ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଏମିତି 21 ଥର ଜପ କରନ୍ତୁ। ଏହା କଲେ ଧନପ୍ରାପ୍ତିର ବାଟ ଖୋଲିଥାଏ।
ଚତୁର୍ଥ ଉପାୟ, ହୋଲିକା ଦହନ କରିବା ପରେ ସନ୍ଧ୍ୟା ସମୟରେ ନିଜ ଘରର ଉତ୍ତର ଦିଗରେ ଗୋଟିଏ ଶୁଦ୍ଧ ଘିଅର ଅଖଣ୍ଡ ଦୀପ ଜଳାନ୍ତୁ। ଏହି ଦୀପ ରାତି ସାରା ଜଳିବା ଦରକାର। ଏହା ରାତି ସାରା ଜଳିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପଞ୍ଚମ ଉପାୟ, ଆପଣଙ୍କ ପାଖରେ ଯଦି ଟଙ୍କାର ଅଭାବ ରହୁଥାଏ କିମ୍ବା ବାଜ୍ୟ ଖର୍ଚ୍ଚ ହେଇଯାଉଛି, ତ ହୋଲି ପରଦିନ ସକାଳେ ଏକ ନାଲି କପଡ଼ାରେ 3ଟି କଉଡ଼ି ବାନ୍ଧି ତାକୁ ଗଣ୍ଠୁଲି କରି ରାଧାକୃଷ୍ଣଙ୍କ ପାଖରେ ରଖିଦିଅନ୍ତୁ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ବାଜ୍ୟ ଖର୍ଚ୍ଚ କମ୍ ହୋଇଯିବ। ତ ଜାଣିଲେ ତ ସେହି 5ଟି ଉପାୟ, ଯାହାକୁ ହୋଲି ପର୍ବ ଦିନ କରିବା ଦ୍ୱାରା ଆପଣଙ୍କର ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।